ପିଲାମାନେ ଲୋକମାନେ ଅଛନ୍ତି, ସେଇ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯୋଉ ହାରରେ ଦରମା ଅନ୍ୟ ଇଏରେ ଦିଆଯାଉଛି, ଅନ୍ୟ ଷ୍ଟେଟ୍
ଦିଆଯାଉଛି।
ହଁ, ଟିକେ ପରେ ଲଗେଇବି।
ମାନଙ୍କରେ ବା ଆମ ଷ୍ଟେଟ୍ରେ ଯଦି ସେଇଭଳିଆ ଯୋଉ ନିୟମ ଅଛି, ସେଇ ହାରରେ ଆମକୁ ଦିଆଯାଉ। ତୃତୀୟଟା ଗୋଟେ ବିବାଦୀୟ କଥା, ମାନେ ନୂଆ ପେନସନ ଆଉ ପୁରୁଣା ପେନସନ, ଏଟା ଗୋଟେ ରାଜନୈତିକ ଇସ୍ୟୁ ହେଇଯାଇଛି।
ପୁରୁଣା ପେନସନ।
ଲକ୍ଷ୍ୟ କରିଥିବ, ଯେତେ ସବୁ ନିର୍ବାଚନ ହେଇଛି, କଂଗ୍ରେସ ଯୋଉ ନିର୍ବାଚନ ଲଢୁଥିଲା, ସେତେବେଳେ ଏଇ ପୁରୁଣା ପେନସନ କଥା କହି କିଛି ଭୋଟ ନେଇଛି। ଆମେମାନେ ମଧ୍ୟ ଠିକ ସେଇଭଳିଆ ଗୋଟେ ଡିମାଣ୍ଡ କରୁଛୁ ଯେ ଆମକୁ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଉ।
କରାଯାଉ।
ବର୍ତ୍ତମାନ ଏ ପେନସନଟା ଗୋଟେ ଜାତୀୟ ସମସ୍ୟା ହେଇକି ଦେଖା ଦେବ, କାରଣ ପେନସନର ବହୁତ ସୁବିଧା ଅଛି, କିନ୍ତୁ ନୂଆ ପେନସନ ଦେବା ଅବସ୍ଥା, ପୁରୁଣା ପେନସନକୁ ଆଉଥରେ ରିଭାଇଭ କରିବା ଅବସ୍ଥାରେ ଆମେ ବି ତ ଥାଇପାରୁ, କିନ୍ତୁ ସରକାର କ'ଣ ତା ଭିତରେ ମତାମତ ନେବେ ମୁଁ ଜାଣିନି।
ଯାଇଛି।
କିନ୍ତୁ ତିନିଟା ରଖିଛ, ମିନିମମ୍ ଆଗେ ଏକ ନମ୍ବରଟା ଆଗେ ହେଇଯାଉ।
ଆଜ୍ଞା।
କାନ୍ଦୁଥିବ ଯାହା ମିଳୁଥିବ, ବାନ୍ଧୁଥିବ ନା କ'ଣ?
ହଁ।
ନାଇଁ ଯେ ସାର୍, କଣ ଗୋଟେ
ଦି ନମ୍ବରଟା କ'ଣ କି ସେଟା ଯୋଉ କଳା ଆଉ କ୍ରୀଡ଼ା ଶିକ୍ଷକ, ସେଇଟା ତ ନିହାତି। କଳା ଆଉ କ୍ରୀଡ଼ା ଶିକ୍ଷକ ମାନେ ବର୍ତ୍ତମାନ ଆଉଟସୋର୍ସିଂରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ବି ନୁହନ୍ତି,
ଗ୍ରେଡ୍ ପେଟା ସାର୍।
ନାଇଁ।
ସେମାନେ ସବୁ ଆଉଟସୋର୍ସିଂରେ ଅଛନ୍ତି।
ଗ୍ରେଡ୍ ପେଟା ସାର୍।
ସେମାନଙ୍କ ମୁଁ ଜାଣିଥିଲି କଳା ଶିକ୍ଷକ ନେତାମାନେ ଆସିଥିଲେ, ରାଜ୍ୟସ୍ତରୀୟ ନେତା।
ସାର୍, ଦରମାଟା ଯାହାହେଲେ ବହୁତ କମ୍ ନୁହଁ?
2200
2200 ଗ୍ରେଡ୍ ପେଟା ସାର୍ ବହୁତ କମ୍ ନୁହଁ?
ସର୍ବନିମ୍ନ ହେଉ ସବୁ।
ଆମ ସାର୍ ବହୁତ କଷ୍ଟ
ତୁମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛ, ତୁମ ଆନ୍ଦୋଳନର ଗୋଟିଏ ବିରାଟ ବଡ଼ ଭୁଲ। ମୁଁ ସବୁ ଶିକ୍ଷକ ଆନ୍ଦୋଳନ ଆଗରୁ ଥିଲି, ଏବେ ସିନା ସରକାରୀ ଦଳରେ ଅଛି ବୋଲି ଟିକେ ହଉଛି, କିନ୍ତୁ ସବୁ ଆନ୍ଦୋଳନ ମାଷ୍ଟର କ୍ୟାଣ୍ଟିନରେ ମୁଁ ସବୁ ଆନ୍ଦୋଳନକୁ ଯାଏ।
ଆଜ୍ଞା। ଯାଇଛି।
ତେବେ ଶିକ୍ଷକମାନଙ୍କର ସମସ୍ୟା କ'ଣ ଜାଣିଛ ନା? ଶିକ୍ଷକମାନେ ଯେତେବେଳେ ଏକଜୁଟ ଥିଲେ, ସେତେବେଳେ ତାଙ୍କ ଶକ୍ତି ବହୁତ ଥିଲା।
ଆଜ୍ଞା। ବଡ଼ ଥିଲା।
85 ମସିହାରେ ଆଦିବାସୀ ପଡ଼ିଆରେ ଅବନୀ ବରାଳଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଶିକ୍ଷକ, ପ୍ରାଇମେରୀ, ମାଧ୍ୟମିକ, ହାଇସ୍କୁଲ ସବୁ ଯିଏ ଯେତେ ରକମର ଶିକ୍ଷକ ଥିଲେ, ସମସ୍ତେ ଏକଜୁଟ ହେଇକି ଡାଇରେକ୍ଟ ପେମେଣ୍ଟ ପାଇଁ ସେମାନେ ଦାବି
ହଁ।
ଆଜ୍ଞା।
କରୁଥିଲେ, ଯାହାଫଳରେ କି ସରକାର ବାଧ୍ୟ ହେଇକି ତାଙ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା କଲା, ଯୋଉଟାକି ପରବର୍ତ୍ତୀ ସମୟରେ ସରକାରୀ ହେବା ପାଇଁ ବାଟ
କଲେ। କଲେ।
ହୁଁ।
ସେଇଠୁ ସବୁ ସରକାର ମାନେ ଜାଣିଦେଇଛନ୍ତି ଇଏ ଗୋଟେ ବଡ଼ ଅଡୁଆ ସଂସ୍ଥା ହେବେ ଯଦି ମାନେ ଏକାଠି।
ହେବେ, ହଁ, ସେଇଥିଲାଗି 535।
ସେଥିପାଇଁ 17 ରକମର ଆମ ହିନ୍ଦୁ ଧର୍ମରେ ଯେତେ ଜାତି ନାହିଁ, ତାଠୁ ବେଶୀ ଜାତୀୟ ଶିକ୍ଷକ ଆମର ଅଛନ୍ତି, ଯେତେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ଟିଚର, ପୁଣି ଇଏ ଟିଚର, ସବୁକ ଟିଚର।
ଶିକ୍ଷକ ଶିକ୍ଷକ ଜାତି
ତେଣୁ କିନ୍ତୁ ମୋର କହିବା କଥା ହେଲା, ଶିକ୍ଷକମାନେ ବର୍ତ୍ତମାନ ଯୋଉ ଦାବି କରୁଛନ୍ତି, ଇଲେକ୍ସନ ଟାଇମ ଆସିଲେ ଏମିତି ସବୁ ବାଦି ଆପେ ବାହାରେ, ପୁଣି ଯୋଉ କଥାକୁ ଇଲେକ୍ସନ।
ସେଇ କଥା।
ନାଇଁ, ଇଲେକ୍ସନ ପୂର୍ବରୁ ଆମେ ଦାବି କରୁନୁ।
ହଁ, ପୂର୍ବରୁ ଦାବି କର, ଏଇଥିପାଇଁ ଯେ
ସାର୍, ଆମେ ବହୁତ
ନାଇଁ, ଯେତେବେଳେ କିଛି ବି ନଥିଲା ସେତେବେଳେ ଦାବି କରୁଥିଲୁ।
ଇଲେକ୍ସନ ଇଲେକ୍ସନ ତ ତୁମର ବର୍ତ୍ତମାନ ତୁମେ ତ ଯେତିକି ଛାତ୍ର ତିଆରି କରିଛ, ତୁମେ ଚାହିଁଲେ ତ ତୁମେ ନୂଆ MLA, ନୂଆ ଇଏ ତିଆରି କରିପାରିବ। ତୁମେ ଏତେ ଧାରଣା ବସିବାକୁ କାହିଁ ପଡୁଛି ଦରକାର? ତୁମେ ଯୋଉମାନଙ୍କୁ ଶିକ୍ଷା ଦଉଛ, ତୁମର ଯୋଉମାନେ ରିଅଲ ଗୁରୁ, ଚେଲାମାନେ ମାତିଗଲେ ଗୁରୁଙ୍କ ସବୁ ପୁରା କଲ୍ୟାଣ ହେଇଯିବ, ଦକ୍ଷିଣା ଦେଇଦେବେ ସବୁ ଗୋଟେ ଗୋଟେ।
ସାର୍, ସେଇଟା କ'ଣ ଓପନ କରିବୁ କି ଆପଣଙ୍କ ଆଗରେ ସେଇଟା?
ନା, ତୁମେ କଣ କରୁଛ ମୁଁ ଦେଖିପାରୁନାହିଁ ଯେ ଶିକ୍ଷକମାନଙ୍କୁ ଏତେ ଇଏ ହେବାକୁ ପଡୁଛି କାହିଁକି? ଗୋଟେ ଶିକ୍ଷକର ବଡ ଶକ୍ତି କଣ?
ଛାତ୍ର।
ସେ 10ଟା ଚେଲା କରିଛି, ତାର ଗୋଟେ IAS officer ଅଛି, ତାର ଗୋଟେ ପୋଲିସ ବାବୁ ଅଛି, ତାର ଆଉ ଗୋଟେ ବିଜ୍ଞାନ ଶିକ୍ଷକ ଅଛି, ତାର ଗୋଟେ ଭଲ କ୍ରୀଡ଼ା ମାନେ ପୁରସ୍କାର ପାଇଥିବା ଏଥର ଇଏକୁ ଅଛି।
ଶିକ୍ଷକ। ଅର୍ଜୁନ ପୁରସ୍କାର।
ଅର୍ଜୁନ ପୁରସ୍କାର ତ ବହୁତ ବଡ ହେଲାଣି, ଏ ଜିଲ୍ଲା ସ୍ତରରେ ବା ଏବେ ଜାତୀୟ ମାନେ କଣ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ମଧ୍ୟ ହେଇଛି। ଆଉ ସେମାନେ ଯଦି ମାତିବେ, ଆଉ ତୁମ ପାଇଁ ତୁମ ଦାବି ପୂରଣ ହବନି? ତୁମେ ସେଟା କରେଇ ପାରୁନ ନା। ମୁଁ ତୁମ ଜାଗାରେ ହେଇଥିଲେ, ମୁଁ ଯୋଉ ଏତେ ପିଲାଙ୍କୁ ପାଠ ପଢେଇଛି, ଆରେ ମୋର ବର୍ତ୍ତମାନ ଖାଇବାକୁ ନାହିଁ, ତୁମେ କଣ ତୁମେ ସବୁ ମୋ ପାଇଁ କିଛି କରିବନି? ସେ ପିଲା ମାତି ଯିବେ ପରା, ତୁମେ ଯିବା ଦରକାର ନାହିଁ, ଘରେ ବସିକି ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ହବ।
ସେ ତ ସାର୍ ସେଇ ଗଭର୍ଣ୍ଣମେଣ୍ଟରେ
ହଁ ନା?
ପିଲରଟା ଯଦି ଷ୍ଟ୍ରଙ୍ଗ ନ ହବ, ଓଡ଼ିଶାରେ କାହିଁ ଏତେ ମାନେ କାହିଁ ନା ଛାତ୍ର କରିବ, ଯଦି ପିଲରଟା ଷ୍ଟ୍ରଙ୍ଗ ନ ହବ ସେଟା ରହିବ ମାନେ ହାୟର ସେକେଣ୍ଡାରୀ କେତେ ପ୍ରାୟୋରିଟି ଏତେ ଏଟା, କିନ୍ତୁ ଯୋଉଟା ପିଲର ସେଇଟା ଏତେ ଦୁର୍ବଳ କାହିଁକି ଓଡ଼ିଶା?
କୋଉ ପିଲାର କଥା କହୁଛ?
ପ୍ରାଇମେରୀ।
ପ୍ରଥମରୁ ଅଷ୍ଟମ ପିଲା ନ ପଢି ନବମ ଦଶମ ଆଡମିସନ କେତେ?
କ୍ୱାଲିଫିକେସନ ପ୍ରାୟ ସେମ୍।
ସେମାନଙ୍କ ପାଇଁ କ'ଣ ଏତେ ପ୍ରାୟୋରିଟି କାହିଁକି, ଆମକୁ କାହିଁ ଏତେ ଲୋ ପ୍ରାୟୋରିଟି ଦିଆଯାଉଛି?
ସେ କହୁଛନ୍ତି, ସେ ଯୋଉ କଥାଟି କହୁଛନ୍ତି, ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀ ପାଠ ଆସୁନି।
ଆସୁନି ତାହେଲେ ଏତେ ହଉଛି।
କଲେଜ ବାଲା ମାନେ ମଧ୍ୟ, କଲେଜ ମାନେ ସେମାନେ ତାଙ୍କର।
କହିଲା ପିଲା ତ ଇଂଲିଶ ପଢି ପାରୁନାହାନ୍ତି।
ହଁ ତ
ସାର୍, ସେମାନେ ପଙ୍କ ଫୋପାଡୁଛନ୍ତି। ପଙ୍କ ସାର୍, ପଙ୍କ ଫୋପାଡ଼ିବା ନ୍ୟାୟ ହଉଛି, ଆଉ କିଛି ବି ହଉନି।
କ'ଣ ପଙ୍କ ନାହିଁ।
ଜଣେ ଜଣକୁ ଫୋପାଡ଼ିବା ବ୍ୟବସ୍ଥା ହଉଛି, ଆଉ କିଛି ହଉନି
ବର୍ତ୍ତମାନ ମୁଁ ଯୋଉଟା କହିଲି, ମୁଁ କାହାର ମତ ଦେଇନି।
ସାର୍।
ପ୍ରତି ତୁମର ଗୋଟେ ଅସର ରିପୋର୍ଟ ଅଛି, ଜାଣିଛ?
ଆଜ୍ଞା।
ସବୁ ଯୋଉ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ପାସ୍ କରୁଛନ୍ତି, ତାର ଗୋଟେ ସଂସ୍ଥା ଅଛି ଅଲ୍ ଇଣ୍ଡିଆ ସେଇ ନାଇଁ, ଅସର ରିପୋର୍ଟ, ପିଲାମାନଙ୍କର ଦକ୍ଷତା, ଯେଉଁମାନେ ଯେ ଯେଉଁ ଶ୍ରେଣୀରେ ପଢୁଛି ସେଇ ଶ୍ରେଣୀର ପାଠକୁ ସେ କେତେ ପରିମାଣରେ ଆୟତ୍ତ
ଅକ୍ଷର। ଅକ୍ଷର ଫାଉଣ୍ଡେସନ। ଅକ୍ଷର।
କରିଛି।
କରିଛି, ସେଇ ଯୋଉ ରିପୋର୍ଟରେ ଆମ ରିପୋର୍ଟ ଗୁଡ଼ା ଭଲ ଆସୁନି।
ହୁଁ।
କାରଣ ଯେହେତୁ ଆମେ ପିଲାଙ୍କୁ ଆଉ ଫେଲ୍ କରୁନୁ, ତେଣୁ ସମସ୍ତେ ପାସ୍, ସମସ୍ତେ ପର୍ଯ୍ୟନ୍ତ 5ରେ ଯିଏ ପଢିଲା, ଆର ବର୍ଷ ସେ 6କୁ ଯିବ।
ହୁଁ। ହୁଁ। ହୁଁ।
ସେ ଯେତେ ନମ୍ବର
ପାସ୍ ଫେଲ୍ ନାହିଁ ସିଷ୍ଟମରେ।
ଫେଲ୍ କରିଦେଲେ ନା, ଦଣ୍ଡ ଉଠେଇଦେଲେ ଦୁର୍ବଳତା, ସେଟା ଗୋଟେ ଦୁର୍ବଳତା।
ହୁଁ।
କିନ୍ତୁ ଫେଲ୍ କରିଦେଲେ କାଳେ ଆଉ ପଢିବନି, ସ୍କୁଲ ଆସିବନି, ତେଣୁ ଡ୍ରପ୍ ଆଉଟ୍ ବଢିଯିବ।
କ୍ଲାସ୍ ପ୍ରମୋସନ, ପ୍ରମୋସନଟା ବେଶୀ ଅସୁବିଧା ହଉଛି, କ୍ଲାସ୍ ପ୍ରମୋସନ।
ତ ସେଇଥିପାଇଁ ଆଉ ତୁମର ଅଣ୍ଡା ହିସାବ ମଧ୍ୟ ବିଗିଡ଼ିଯିବ। ବୁଧବାରିଆ ସେତିକି ଅଣ୍ଡା କିଣିବାକୁ ପଡ଼ିବନି। ସମସ୍ତେ ଜାଣନ୍ତି ଭିତର କଥା ଯେ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଲା ବେଳକୁ ବି ସେଇ ପିଲାଟି ଯେତିକି ପାଠ ଆୟତ୍ତ କରିବା କଥା ସେ ପଞ୍ଚମକୁ ଡେଇଁ ପାରୁନାହିଁ ମାନେ ବୋଲି ରିପୋର୍ଟ ଆସୁଛି।
ହୁଁ। ହୁଁ।
ସବୁ ସ୍କୁଲ ନୁହେଁ, ଜେନେରାଲି ଗୋଟେ ସରକାରୀ ସ୍କୁଲ।
ହଉ।
ସେଥିପାଇଁ ବର୍ତ୍ତମାନ ସବୁ ବାପା ମା ମାନେ ଟିକେ ବେସରକାରୀ ସ୍କୁଲ ଆଡ଼େ ମୁହାଁଉଛନ୍ତି। ଧାର ଉଧାର କରିବି, ଜମି ବିକିବି ପଛେ ମୋ ପୁଅକୁ ଟିକେ ଇଂଲିଶ ମିଡ଼ିୟମ ସ୍କୁଲରେ।
ପାଠ ପଢ଼ିବା।
ଏଇ ଯୋଉ ସ୍କୁଲଟା ବନ୍ଦ, କାଲି ବନ୍ଦ ହେଇଯାଇଥାନ୍ତା ସବୁ ଯାକ। ସିଏ ଯଦି ମିଟିଂ ଡାକିଥାନ୍ତେ ଯେ ସାର୍ 8 ତାରିଖରେ ଷ୍ଟ୍ରାଇକ୍ ହବ, ଆପଣମାନେ ଦୟାକରି ସ୍କୁଲ ଖୋଲିବେ ନାହିଁ, କସ୍ମିନ କାଳେ ଆମେ ଖୋଲି ନଥାନ୍ତୁ। କିନ୍ତୁ ଆମ ପାଖରେ ମେସେଜ କିଛି ପହଞ୍ଚିଲାନି। ମୁଁ ଆଜି ଏଠିକି ଆସିଲା ପରେ 300ଟା ମେସେଜ ପାଇଲି। ଲାଭ କ'ଣ ଅଛି? ଆମେ ତ ଭିତରେ ରହୁଛୁ ନା। ତେଣୁକରି ମୋ କହିବା କଥା, ଏଇ ଯୋଉ ଷ୍ଟ୍ରାଇକଟା ଚାଲିବ ସାରା ଓଡ଼ିଶାରେ ଚାଲୁ, କିନ୍ତୁ ଶୁଙ୍ଗାର ଲୋକ ଜାଣିନଥିବେ କ'ଣ ଚାଲିଛି। ଶୁଙ୍ଗାର ଲୋକ, ଅଡ଼ାଜ ଲୋକଟା କେମିତି ଜାଣିବ ସେ ଯୋଉ ମାଷ୍ଟରଟା? ତା ପାଇଁ ସିଆରସି ମାନେ ଦାୟିତ୍ୱ ନିଅନ୍ତୁ, ଗୋଟେ ଷ୍ଟିଅରିଂ କମିଟି କରନ୍ତୁ, ଏଇଠି ଆଲୋଚନା କରନ୍ତୁ। ଆପଣମାନେ ଆଲୋଚନା କରି 10 ଜଣ ନହେଲେ 5 ଜଣ ଲେଖା ସିଆରସିଙ୍କ ନେତୃତ୍ୱରେ 5 ଜଣ ଲେଖା ଯାଆନ୍ତୁ, ପ୍ରତି ସ୍କୁଲ ବୁଲନ୍ତୁ, ତାଙ୍କ କ୍ଲଷ୍ଟରରେ ଯେତିକି ଅଛି ସମସ୍ତେ ଯେମିତି ସ୍କୁଲ ବନ୍ଦ କରିବେ। ସରକାର ପାଠ ପଢ଼େଇବାକୁ କହୁନି, ତାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯଦି ଠିକ ଚାଲିଛି, ସ୍କୁଲ ଚାଲିଛି। ପାଠ ପଢ଼େଇବାକୁ ଆପଣମାନଙ୍କୁ କେହି ବାଧ୍ୟ କରିନାହାନ୍ତି, କେବଳ ମିଛ ରିପୋର୍ଟ ଦେବା ପାଇଁ ଆମେ ନିଯୁକ୍ତି ହେଇଛୁ। ତେଣୁକରି ଏଇ ଯୋଉ ମିଛ ରିପୋର୍ଟ ବନ୍ଦ କରାଯାଉ, ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଉ, ତାହେଲେ ଆପଣଙ୍କ ଦାବି ପୂରଣ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ ଦାବି ହାସଲ କରିବେ, ସମ୍ମାନର ସହିତ ଶିକ୍ଷକ ହେଇକି ଏ ସମାଜରେ ବଞ୍ଚିବେ। ଆଜି ସମସ୍ତେ ଶିକ୍ଷାକୁ ଛାପ ପକାଉଛନ୍ତି, କାହିଁକି ଥୁକୁଛନ୍ତି? ଆମକୁ ସେଇ ସ୍ତରକୁ ସରକାର ନେଇ ଆସିଛି ଏବଂ ଆମେ ବିଭିନ୍ନ ଭାବରେ ଭାଗ ହେଇକି ରହୁଛୁ। ତେଣୁକରି ଆମ ଭିତରେ ଏକତା ନାହିଁ। ଗୋଟେ କଥା ଅଛି ଇଂଲିଶରେ, "United we stand, divided we fall." ଆମେ ଯଦି ଏକାଠି ହବା, ନିଶ୍ଚିନ୍ତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ଆମେ ଯଦି କଙ୍କଡ଼ା ଭଳିଆ ଗୋଡ଼ ଟଣା ହବା, ଆମେ କୌଣସି କାର୍ଯ୍ୟକ୍ରମ ସଫଳ ହେଇପାରିବାନି କି ଆମ ଦାବି ସରକାର ଶୁଣିବେ ନାହିଁ କି ଆମେ କିଛି କରିପାରିବା ନାହିଁ। ସେଇ ଦୃଷ୍ଟିରୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଗୋଟେ କମିଟି ଗଠନ କରନ୍ତୁ, ପ୍ରତି କ୍ଲଷ୍ଟରକୁ ଯାଆନ୍ତୁ, 10 ଜଣ ନହେଲେ ବି ଏଠି ସମସ୍ତେ ଷ୍ଟ୍ରାଇକରେ ରୁହନ୍ତୁ, 5 5 ଜଣ ସାର୍ ନିଅନ୍ତୁ ସାଙ୍ଗରେ, ପ୍ରତି କ୍ଲଷ୍ଟରକୁ ସେ ସ୍କୁଲ ଗୁଡାକ ସବୁ ବନ୍ଦ କରନ୍ତୁ। ଯୋଉ ଶିକ୍ଷକ ମନା କରୁଛି ତାରି ଦୁଆର ମୁହଁରେ ଯାଇ ବସ, ତୁ ବନ୍ଦ କରିବୁ ତାପରେ ଯାଇକିରି ଆମେ ଯିବୁ, ଦେଖିବା କେମିତି ସେ ବନ୍ଦ ନ କରିବ। ଆରେ ମୁଁ ତ ଶିକ୍ଷକ, ଆପଣ ତ ଶିକ୍ଷକ। ମୁଁ ଆଜି ସିନା 2800 ଗ୍ରେଡ୍ ପେ ପାଇଲି, 60,000 ଦରମା ପାଉଛି, ମୋ ପିଲା ଛୁଆ ଆରାମ। ଆପଣମାନେ କେତେ ଦୁଃଖରେ ଅଛନ୍ତି ଆମେ ଜାଣିଛୁ। 6,000 ଟଙ୍କା, 7,000 ଟଙ୍କାରେ ନିଜେ ତ ଚଳିବା କଷ୍ଟ, ନିଜ ପିଲା ଛୁଆଙ୍କୁ କେମିତି ଚଳେଇବେ ଆପଣମାନେ? ତେଣୁକରି ଆମ ଦାବି ହେଉଛି ସବୁବେଳେ ଯୁକ୍ତିଯୁକ୍ତ। ସେଇ ଯୁକ୍ତିଯୁକ୍ତ ଦାବି ବି ଠିକ ଢଙ୍ଗରେ ପୂରଣ କରିବା ପାଇଁ ହେଲେ ଯୋଉ ଶିକ୍ଷକ ଅମାନିଆ ହଉଛି ନା ଆମେ ଷ୍ଟ୍ରାଇକରେ ଯୋଗ ଦବୁନୁ, ଆମକୁ ତୁମକୁ ପଚାରିବା କଥା ଜୋଇଁ, ତୁମକୁ ପଚାରିବ ଜୋଇଁ କେହି ନୁହଁ ଏଠି ସବୁ ମାଷ୍ଟର। ତେଣୁ 5 ଜଣ ଲେଖା ଯାଆନ୍ତୁ, ଯାଇକିରି ସବୁ ସ୍କୁଲ ବନ୍ଦ କରନ୍ତୁ, ତାଙ୍କଠୁ ଲିଖିତ ଭାବରେ ଆଣନ୍ତୁ ଯେ ଆମେ ଷ୍ଟ୍ରାଇକରେ ନିଶ୍ଚିନ୍ତ ଯୋଗ ଦେବୁ, ଆମେ ସ୍କୁଲ ଖୋଲିବୁ ନାହିଁ। ଯଦି ପରବର୍ତ୍ତୀ ସମୟରେ ସେ ସ୍କୁଲ ଖୋଲନ୍ତି ଜାଣନ୍ତି, ତାଙ୍କୁ ସବୁ ପ୍ରକାର ବାଛନ୍ଦ କରନ୍ତୁ, ତାହେଲେ ଯାଇକିରି ଏ ଷ୍ଟ୍ରାଇକ୍ ସଫଳ ହବ। ଯଦି ଆପଣମାନେ ସେ କହିଦେଲା ମୁହଁ ଦେଖିକି ପଳେଇ ଆସିବେ, ଆମେ ଆଦୌ ସଫଳ ହେଇପାରିବା ନାହିଁ।
ମୁଁ ତ ଆପଣଙ୍କୁ କହୁଛି, ଏହି ସଭାରେ ଉପସ୍ଥିତ ରହିଛି, ମୁଁ କାଲି ଜାଣିପାରିଲିନି। ଆଜି ଯେତେବେଳେ ମୁଁ ଆଜି ବନ୍ଦ କରିଦେଲି, ପିଲା ଆସିଲେ, ମୁଁ କହିଲି ନା, ମୁଁ ମିଟିଂକୁ ନିଶ୍ଚିନ୍ତ ଯିବି ଏବଂ ଭାଇମାନଙ୍କୁ ସହଯୋଗ କରିବି, ତାଙ୍କ ପାଖରେ ବସିବି। ମୁଁ ଆଗକୁ ଗଲି, କ'ଣ ହେଲା? କାଲି ମୁଁ ତ ଏଇ ସ୍ତରରେ ଥିଲି ନା। ଆଜି ସିନା ଛୋଟ ପିଲାଟା ଯେତେବେଳେ ଜନ୍ମ ହଉଛି, ସେ କ'ଣ ଡେଇଁ ପଡୁଛି ନା ଦୌଡୁଛି? ଧୀରେ ଧୀରେ ସେ ଚାଲୁଛି ନା। ଆମେ ବି ତ ସେଇ ସ୍ତରରୁ ଉପରକୁ ଆସିଛୁ ନା। ତେଣୁ ଆମେ ଯଦି ଆପଣଙ୍କୁ ସହଯୋଗ ନ କରିବୁ, ଆପଣଙ୍କୁ ଦିଗ୍ଦର୍ଶନ ନ ଦେବୁ, ତାହେଲେ ଆପଣମାନେ କେମିତି ସଫଳ ହେବେ? ତେଣୁ ଆମେ ନିଶ୍ଚିନ୍ତ ସହଯୋଗ କରିବୁ। ଯୋଉ ଭାଇ ସହଯୋଗ ନ କରୁଛନ୍ତି, ମୁଁ ଯଥାସମ୍ଭବ ମୋ ଦୃଷ୍ଟିକି ଆସିଲେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ପୁରା ଦମରେ ଲାଗନ୍ତୁ, ସମସ୍ତଙ୍କ ସହଯୋଗ ମିଳିବ ଆପଣମାନଙ୍କୁ। ଆପଣମାନେ ଯାଆନ୍ତୁ, ବୁଝାନ୍ତୁ। ଯିଏ ଅସହଯୋଗ କାମନା କରୁଛି, କାହିଁକି ଅସହଯୋଗ କରିବେ ସେ କହନ୍ତୁ। ନିଜ ପିଲା କଥା ଆମେ ଯେତେବେଳେ ଚିନ୍ତା କରୁଛନ୍ତି, ଆମେ ରାତି ଅଧରେ ତିଆରି କରୁଛନ୍ତି ନା ନାଇଁ ଡ୍ରଇଂ ସିଟ୍ରେ? କିନ୍ତୁ ଅନ୍ୟ ପିଲା କଥା କହିଲା ଆମେ ଶୋଇପଡୁଛନ୍ତି, କରୁନାହାନ୍ତି। ସେମିତି ହେଇପାରିବ। ସବୁ ଶିକ୍ଷକ ଆମର, ସବୁ ଭାଇ ଆମର। ଆମେ ଆନ୍ଦୋଳନକୁ ବାହାରିଛୁ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ଆମେ ଏପଟରେ ବିରୋଧ କରୁଥିବା, ସେପଟରେ ପୁଣି ତାଙ୍କ ସହିତ ମିଶି ଯାଉଥିବା। ହଁ, ଭିତରେ ଭିତରେ କୋଳାକୋଳି, ଉପରେ ଉପରେ ଛଡ଼ା ଛଡ଼ି, ଏଇଭଳିଆ ଉପରେ ଉପରେ ଛଡ଼ା ଛଡ଼ି, ଭିତରେ ଭିତରେ କୋଳାକୋଳି, ଏଇ ଯୋଉ ଆମର କିନ୍ତୁ ଏଇଟା ଚାଲିଛି ବାସ୍ତବ ସତ କଥା ଯୋଉଟା। ତେଣୁ ବାସ୍ତବ ସତ କଥାରେ ହଉଛି କୋଳାକୋଳି, ଛଡ଼ା ଛଡ଼ି, ଏଗୁଡ଼ାକର କିଛି ମୂଲ୍ୟ ନଥାଏ। ତାର ବାସ୍ତବତା ଭିତରକୁ ଆମେ ପଶିବା ଦରକାର। ସେଇ ବାସ୍ତବତା ଭିତରକୁ ପଶି ଆମେ ଯଦି ମିଳିତ ସଂଗ୍ରାମ ଜାରି ରଖିବା, ଆମେ ନିଶ୍ଚିନ୍ତ ସଫଳ ହେବା। ଏଥିରେ ବିଫଳତାର ପ୍ରଶ୍ନ ବି ଉଠିବ ନାହିଁ। ଏଇ ଯୋଉ ସରକାର କହୁଛି ଗୁରୁ ଦିବସରେ ଦେଇଦେବି, ଶିଶୁ ଦିବସରେ ଦେଇଦେବି, ଦୁର୍ଗା ପୂଜାରେ ଦେଇଦେବି, ଆଷାଢ଼ ମାସରେ ଦେଇଦେବି, ଶ୍ରାବଣ କଣ ଦବ ଆମକୁ? କିଛି ଦବ। ଗୋଟେ କଥା ହଉଛି, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ଥାଣୁ, ଯାହା କାନକୁ କିଛି କଥା ଯାଏ ନା, ପ୍ରକ୍ସି ସରକାର ଚାଲେ, ସେ ରାଜ୍ୟରେ ଆମେ କଣ ଦାବି କରିବା ଆଉ ଆମ କଥା କିଏ ଶୁଣିବ?
ଇଏ କଣ ଦବ? ଆମ ହକ ଆମକୁ ଦିଅ, ସେ ଦବ କଣ?
ଆନ୍ଧ୍ର 30% ଅଧିକା ଦଉଛି ଦରମା ପରେ 50% ମିଶେଇ ଦେଲା। ଅନ୍ୟାନ୍ୟ ରାଜ୍ୟ ଗୁଡାକ 4200 ଗ୍ରେଡ ପେ ଦଉଛନ୍ତି, ବିଇଡି ସ୍କେଲ ଦଉଛନ୍ତି। ପ୍ରାଇମେରୀ ସିଟି 2 ବର୍ଷ ଜଣେ କରିଛି, ବିଇଡି ବର୍ଷେ କରିଛି, ସେ ପାଇବ 9,000 ବେସିକ ପେ, ଆମେ ପାଇବୁ 6,000, 5,200। ଏଇଟା କୋଉ ନିୟମରେ ଅଛି? ତେଣୁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ପ୍ରାଇମେରୀ ବାଲାଙ୍କୁ ଯୋଉ ରକମ, ହାଇସ୍କୁଲ ବାଲାଙ୍କୁ ଯୋଉ ହାରରେ ଦରମା ଦଉଛି, ଯୋଉ ଗ୍ରେଡ ପେ ଦଉଛି, ଆମକୁ ସେଇ ହାରରେ ଦରମା ଦଉ, ସେଇ ଗ୍ରେଡ ପେ ଦଉ। ଆଉ ଆମେ କଣ ପୋଇଲି ପୁଅ? ସେ ରାଜାଙ୍କ ପିଲା, ଆମେ ପୋଇଲି ପୁଅ। ପୋଇଲି ପୁଅକୁ ଅଲଗା ଜାଗା ଦିଆଯାଏ, କିନ୍ତୁ ରାଜା ପିଲା ରାଜବାଟୀରେ ରୁହେ। ଆମେ କାହିଁ ରହିବୁନୁ? ସିଏ କଣ ସେଗୁଡାକ ହେଇପାରିବ ନାହିଁ। ସିଏ ଯୋଉ ରକମ ପାଇବେ ଗ୍ରେଡ ପେ ଦରମା, ଆମକୁ ସେରକମ ଦରମା ଦିଆଯାଉ, ସେଇଭଳି ଗ୍ରେଡ ପେ ଦିଆଯାଉ। ଆମର ସରକାର କହିଲେ କଣ ନା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଅର୍ଥ କଣ?